ହ୍ୟାଲୋ, ହଁ ଧନ ଶୁଣ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, ମୁଁ ବାଇକ୍ ନେଇ ପହଞ୍ଚୁଛି। ନନ୍ଦନକାନନ ଯିବା, ପପକର୍ନ ଖାଇବା, ଆଉ ମଜାମସ୍ତି କରି ବୁଲାବୁଲି କରି ଆସିବା, ଗୋଟେ ଖୁସି ଆଉ ହେଲା। ରେଡ଼ି ହେଇଯାଅ ଜଲ୍ଦି।
ଆରେ ବାବା, ନା ନା, ମୁଁ ସେ ବାଇକ୍ରେ ଜମା ଯିବିନି। ଦେଖୁନ ବାବା, ଯେମିତି ପାଗ ହେଇଛି, ଏଇ ପାଗରେ ମୁଁ ବାଇକ୍ରେ ଯିବି? ତମ ମୁଣ୍ଡ ଖରାପ ନା କ'ଣ? ମୁଁ ସେ ବାଇକ୍ରେ ଯିବିନି। ଏଇଥର ତ ଥଣ୍ଡା ହେଇଥିଲା, ଆଉ ପୁଣି ଯଦି ବାଇକ୍ରେ ଗଲି ଆଉ ଥରେ ଥଣ୍ଡା ହେଇଯିବ।
ତମେ କ'ଣ ଭାବୁଛ କହିଲ ମୁଁ ବୋକା? ହଁ, ତମ ଦେହ ଖରାପ କରିବା ପାଇଁ ମୁଁ ତମକୁ ବାଇକ୍ରେ ନେଇକି ଯାଉଛି?
ବୋକା ନୁହଁ ତ ଆଉ କ'ଣ? ତମେ ଏସବୁ କଥା ବୁଝ, ମୁଁ ସେ ବାଇକ୍ରେ ଯିବିନି।
ହଁ, ଇଏ ବର୍ଷା ଯୋଉ ଭଳିଆ ହଉଛି, ଏଇ ବର୍ଷାରେ 100-200 ଲୋକ ମରିଗଲେଣି ତ ତମେ ଖାଲି ଯାହା ବାକି ଅଛ। ଗୋଟେ ମୁଡ୍ ଖରାପ କରିଦଉଛ ସବୁ।
ଏମିତି ନନସେନ୍ସ ଭଳିଆ କ'ଣ କଥାବାର୍ତ୍ତା ହଉଛ?
ହୁଁ, ଟିଭିରେ ନ୍ୟୁଜ୍ ଦଉଥିଲା, ବାହୁ ପାଗଳ ହେଇକି ରାସ୍ତାରେ ବୁଲୁଛି, ମିଲି ତାକୁ ଆସି ହେଲ୍ପ କରୁଛି ନା।
ବାହୁ, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ନାଇଁ ନାଇଁ, ମୋର କିଛି ଶୁଣିବା ଦରକାର ନାହିଁ। 10 ମିନିଟ୍ ଭିତରେ ରେଡି ହେଇକି ଆସ, ମୁଁ ବାହାରେ ୱେଟ୍ କରିଛି। ହେଲା, ଖୋଲା କଥା।
ଆରେ ବାବା, ବୁଝ, ମାମୁଁ ଅଛନ୍ତି, କେମିତି ଯିବି?
କ'ଣ ମାମୁଁ ଅଛନ୍ତି ମାମୁଁ ଅଛନ୍ତି ସବୁବେଳେ କହୁଛ କହିଲ? ମାମୁଁ ଗୋଟେ ଏତିକି ବୁଝେଇ ପାରିବନି? କହୁନ ତ ହୋଲି ପାଇଁ ସପିଂ କରିବାକୁ ଯାଉଛି, ନହେଲେ କହିଦବ ସାଙ୍ଗ ଘରକୁ ଟିକେ ଯାଉଛି, ବୁଲିବାଲିକି ଆସିବି। ହେଲା, ଏହା କହିକି ଜଲ୍ଦି ଜଲ୍ଦି ଫଟାଫଟ ରେଡି ହେଇକି ବାହାରକୁ ଆସ, ମୁଁ ୱେଟ୍ କରୁଛି। ରଖିଲି, ବାଏ।
ଓକେ ଓକେ, ଯାଉଛି।
ଓକେ ଓକେ, କିଛି ନାହିଁ, ଜଲ୍ଦି ବାହାରିକି ଆସ, ରଖୁଛି। ହଁ।
ଯା ଯା ରେ ଭାସି ଭାସି ଯା, କାଗଜ ଡଙ୍ଗା ମୁଁ ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା। ଯା ଯା ରେ ଯା ଭାସି ଯା, କାଗଜ ଡଙ୍ଗା ମୁଁ ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି। ଓ ସେଟ୍, ମୋ ଡଙ୍ଗା ବୁଡ଼ିଗଲା। ଆଉଥରେ ପାଣି। ହେଇଟି, ଏଥର ଯେମିତି ବୁଡ଼ିବୁନି, ସିଧା ସିଧା ଯାଇ ମହାନଦୀରେ ପହଞ୍ଚିଯିବୁ, ହେଲା? ଯା ଯା ରେ ଭାସି ଭାସି ଯା, କାଗଜ ଡଙ୍ଗା ମୁଁ ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଭାସି ଯା। ଯା ଯା ରେ ଯା ଭାସି ଯା, କାଗଜ ଡଙ୍ଗା ମୁଁ ଭାସି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମିଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ମିଶି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଶୁଣ, ତମେ ଏ ଛତାଟା ଧର, ମତେ ଦିଅ, ମୁଁ ବନେଇ ଦଉଛି।
ଆରେ ୟୁବି, ଓଦା ହେଇଯାଉଛ, ଛତା ତଳକୁ ଆସ।
ଡ୍ୟାଡ୍ ଫୋନ୍ କଲେଣି, ମତେ ଏବେ ଏଠୁ ଯିବାକୁ ପଡ଼ିବ।
ୟୁବି, ଆମେ ହୋଲି ପାର୍ଟିରେ ଦେଖା ହବା।
Dear chori, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ଆରେ ବାବା, ତୁ ଏତେ ଜୋର ମୋଡ଼ି ମାଡ଼ି ହଉଛୁ, ମୋର ବାହାରେ ପବନ ଅଟକି ଯାଉଛି, ତୋର କିଛି ହଉନି।
କଣ ହେଲା?
କେତେ ଡାକିଲିଣି, ମୋ କଥା କ'ଣ ତୋ କାନକୁ ଆସୁନି?
ଶୁଣ ବାବା, ମତେ ଏଠି ଟୋଟାଲ ଡିଷ୍ଟର୍ବ କରନି, ଯାଅ ଏଠୁ। ଆଉ କଲୋନୀରେ ହୋଲି ପାଇଁ ଫେଷ୍ଟିଭାଲ ହବ ବା ନଙ୍ଗା ଡ୍ୟାନ୍ସ ପ୍ରାକ୍ଟିସ ଚାଲିଛି, ତାପରେ ବି ମୋର ବାହାରକୁ ଯିବାର ଅଛି, କିଣାକିଣି କରିବାର ଅଛି, ଦୁନିଆ କାମ। ତ ଗଲ ଯାଅ।
ବଢିଆ ବଢିଆ ବଢିଆ, ମୋ ପୁଅ ମନ ପୁରା ଆକାଶରେ ଫୁରଫୁରି ହେଇକି ଉଡୁଛି। ଆଉ ଏମିତି ମନ ଫୁର୍ତ୍ତି ରହିବା ଭଲ ନା, ବେମାର ଫେମାର କିଛି ହବନି, ଫୁର୍ତ୍ତି ରହ। ତୁ କ'ଣ କହୁଥିଲୁ ବାହାରକୁ ଯିବୁ ବୋଲି?
ହଁ।
ଯିବୁ?
ଯିବି।
ହଉ ନା, ଇଏ ଟୋଟାଲ ପଇସା ନେ, ରଖେ, ହେଲା, ରଖ। ଏ ଟଙ୍କା କିଛି ରଖିଥା, ବାହାରେ ବୁଲାବୁଲି କରିବୁ ନା, କାଳେ କେତେବେଳେ ଦରକାର ପଡ଼ିବ ଖର୍ଚ୍ଚ ବାର୍ଚ୍ଚ କରିବୁ।
ଆଜି କ'ଣ ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ନା କ'ଣ? ଏ ଫାଦର ଇଣ୍ଡିଆ ଆଜି କ'ଣ ଏତେ ଖୁସି, କଥା କ'ଣ? ଓ
ଏ ବାବା, କ'ଣ ଏତେ ଭାବୁଛୁ କିରେ? ତୋ ଗାର୍ଲଫ୍ରେଣ୍ଡକୁ ନେଇ ବାହାରେ ବୁଲି ବାଲିକି ଆସିବୁ, ଯା।
ହେଲେ ବାବା।
ହେଲେ ଫେଲେ କିଛି ନାହିଁ, ଗୋଟେ ଖୁସି ଆଉ।
ଓ ବାବା ଆଜି ଖୁସିରେ ବାବା ଆସିଗଲା। ବାବା ଟାଟା, ଲଭ୍ you.
ଯା ବାବା ଯା। ମୋ ପୁଅ ପୁରା ଗରମ ହେଇକି ଅଛି, ଝୁଣି ପକେଇବ। ହାଲୋ।
ଓହୋ, ଟିକେ ରୁହ। ତମନେ କିଳାକୁ ତ ସମ୍ଭାଳି ପାରିବନି,
ହୁଇସିଲ ମାରି କିଅଣ ପାଇଁ ଡାକିପାର? ବର୍ଷାରେ ଭିଜିବାକୁ ଭାରି କନ କନ ହଉଥିଲ, ଏବେ ଯୋଉ ଭୋଗୁଛ କୋଉ ଆମ ଆସି ତାଙ୍କେ ପିଠିରେ ପଡିବ କହିଲ? ବୁଢା ତ ଏଲଣି, ତମନିକା ଆଉ ବଳ ବୟସ ନାହିଁ। କିଅଣ ପାଇଁ 16 ବୟସ ପୁଅ ପରି ବର୍ଷାରେ ଡେଉଁଥିଲ? ପ୍ରେମ ତ ପୁରା ଉଛୁଳି ପଡୁଛି ଆଉ। ଆଜିଟା ରୋମାନ୍ସ ଫୋମାନ୍ସ ସବୁ ବନ୍ଦ।
ତାଙ୍କେ କିଅଣଟେ କହିଲୁ ବୁଢା? ଆଲୋ, ମୋ ବୟସରେ ପିଲା ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ତାଙ୍କେ ମୁଁ ବୁଢା ହେଇଗଲି। ହେରେ ସାରୁ।
ଓଲୋ।
ଏପଟା।
ଅಯ್ୟୋ, କିଅଣ ଏମିତି କରୁଛୁ? ଏ ସେମାନେ ୟୁବି ପରା ଘରେ ଅଛି, ଦେଖିବ, ଛାଡ।
ୟୁବି ଥାଉ କି ସେ ଯିଏ ବି ଥାଉ, ଏ ସାରୁ, ମନେ ପକା ଆମ ସେ ଚତୁର୍ଥୀ ରାତି କଥା।
ତମେ ଛାଡ଼ିଲ ମତେ, ବିରକ୍ତ କରନି।
ତାଙ୍କେ ଆମ ଭାଉଜ ଆଣିକି କବାଟ ବନ୍ଦ କରିକି ମତେ ଭିତରକୁ ପେଲି ଦେଲେ। ଗ୍ଲାସ ଥୁଆ ହେଇଛି, ତମର କିଛି ମନେ ପଡୁନି କି?
ଅಯ್ୟୋ, ମୋର କିଛି ମନେ ପଡୁନି, ମୋର ଗୋଟେ ମନେ ପଡୁଛି ମୋ ପୁଅ ଘରେ ଅଛି। ତମେ ମତେ ଛାଡ।
ଠିକ ଅଛି, ତମ ପୁଅ କଥା ଭୁଲି ଯାଅ। ବର୍ତ୍ତମାନ ଖାଲି ଗୋଟେ ଜାଗାକୁ ଅନେଇକି ଗୋଟେ କଥା ଭାବ। ଲାଇଟ୍ ବନ୍ଦ ହେଲା ପରେ ମୁଁ କଣ କଲି? ଧୀରେ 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 ତମକୁ ମୋ କୋଳରେ ବସେଇଲି। କୋଳରେ ବସେଇକି ତାଙ୍କେ ବିଭିନ୍ନ ପ୍ରକାର ଗପ କହିଲି, ଆମ ବୁଢୀ ଠାକୁରାଣୀ କଥା, ତାଙ୍କେ ଗାଈ ବଳଦ କଥା, ତାଙ୍କେ ଗୋଲା ନିଶ କଥା।
ଅಯ್ୟୋ, ମତେ ଛାଡ ଓଲା, ମତେ ୟୁବି ଘରେ ଅଛି, ଦେଖିଦବ, ଛାଡ ପ୍ଲିଜ।
କହୁଥିଲେ ବୁଢା ବୋଲି ଏଇଠୁ ଗୋଳେଇ ବି ଦେଇପାରେ।
ପ୍ଲିଜ, ଯାହା କଥା ହବାର ଅଛି ବସେଇ କଥା ହବ, ପ୍ଲିଜ। ଏମିତି ଟେକନି ମତେ, ଛୋଟ ଛୁଆଟା ଘରେ ଅଛି, ଦେଖିଲେ କଣ ଭାବିବ କହିଲ?
ୱାଓ, ସୁପର, क्या बात है!
ଏରେ ବାକୁଡ଼ା, ତୁ ପଛରେ।
ଏଇଠି। No, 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 carry carry, ଚାଲିଥାଉ ଚାଲିଥାଉ। ଡାଡ, କଥା କଣ ପୁରା ରୋମାଣ୍ଟିକ ମୁଡ। ଡାଡ, ତମେ ତ ମାମାକୁ ଏତେ ଭଲ ପାଅ, ତାହେଲେ ସେ ସୁନିତା ପଛରେ କଣ ପାଇଁ ପଡୁଥିଲ?
କଣ ପାଇଁ ପଡିଥିଲ?
ତାଙ୍କେ ଏରେ କଣ କହିଲୁ ସୁନିତା? ତାଙ୍କେ ଦେଖ ତୋର କେମିତି ବାହାର କରୁଛି ସଳିତା।
No, no, I ମାମା, I.
ବାକୁଡ଼ା, ଚାଟିବିନି ଆଜି ତତେ।
ବଞ୍ଚା।
ଏରେ ବାକୁଡ଼ା, ତତେ ଚାଟିବିନି।
ତମେ ବାପ ପୁଅ ଦିଟା କେହି କାହାଠୁ କମ ନୁହଁ। ତୁ ସୁନିତା ହେଇ ତାଙ୍କେ ପ୍ରେମିକା ହେବୁ, ସେ ପ୍ରେମ କୁମାର ହେଇ ତୋର ପ୍ରେମିକ ହେବେ, ଆଉ ମୁଁ ଚୁଲିକି ଯିବି ଆଉ କଣ ନା?
ନାଇଁ ନାଇଁ, ମାଇ ସୁପର ମାମା, ମାଇ ହାର୍ଟ।
ହଉ, ହେଲା ହେଲା, ତୁ ଆଜିକାଲି ଭାରି ଦୁଷ୍ଟ ହେଲାଣୁ।
ମୁଁ କେତେବେଳେ ଦୁଷ୍ଟ ହେଲି? ଡାଡ ସକାଳେ ମୋ ନାଁରେ ମିଛ କହୁଛନ୍ତି।
ଏଁ, ଏରେ ବାକଡ଼ା, ତାରେ ତୁ ମୋ ନାଁରେ କେତେବେଳେ ମିଛ କହିଲୁ ରେ? ସରି, ମୁଁ ତୋ ନାଁରେ କେତେବେଳେ ମିଛ କହିଲି ବେ?
ଆରେ ସେଟା ନୁହଁ ତ ଆଉ କଣ? ସକାଳେ ତ ମୋ ଲଭ ଷ୍ଟୋରି ଭିଲିଆନ ହଉଛ।
ୟୁବି।
ସରି ମାମା, ପାଟିରୁ ସ୍ଲିପ୍ କଲି, ଆଉ କହିବି।
ସ୍ଲିପ୍ ହେଇନି, ସ୍ଲିପ୍ କାହିଁକି ହେବ ରେ ବାକୁଡ଼ା? ତାରେ ମୁଁ ତ ତୋ ଲଭ୍ ଷ୍ଟୋରି ଭିଲେନ ହେଇନି, ତୁ କଣ ପାଇଁ ରେ ମୋ ଲଭ୍ ଷ୍ଟୋରି ଭିଲେନ ଗିରି କରୁଛୁ ଏଠି ଛିଡ଼ା ହେଇକିରି? ଏ ତୋ ମାକୁ ଗୋଟେ ଅର୍ଜେଣ୍ଟ କଥା କହୁଥିଲି ତ, ଅଧା କହିଛି, ଅଧା ଭୁଲିଯିବି କାଳେ ସାରି ଦିଅନ୍ତି, ତାପରେ ତୁ ଆସିଲେ ହୁଅନ୍ତାନି। ମାନେ ମୁଁ କହିବା କଥା କଣ କି, କବାବରେ ଅଡି ନ ହେଇକି ତୁ ଯା ବାହାରେ ବୁଲିବୁ।
ଲଜ୍ଜା। Thank you. ଆଚ୍ଛା, ଗୋଟେ କାମ କରୁଛି, ମୁଁ ସିନେମା ଦେଖି ଦେଖି ପଳେଇ ଆସିବି।
ହଁ, ଯାଉନୁ, ତୁ ଦେଖିବୁ, କିଛି ଅସୁବିଧା ନାହିଁ। ସିନେମା ଦେଖେ, ତାଙ୍କେ ତୋ ସାଙ୍ଗମାନଙ୍କୁ ନେଇକି ଦେଖା, କୁଆଡ଼େ ବୋଲୁଛୁ ବୋଲ, କିଛି ଆପତ୍ତି ନାହିଁ ମୋର।
Thank you, tata.
Bye bye bye.
Enjoy.
Tata ଟା ଯାଉନୁ।
Tata mummy, tata ମାମା।
ମାନେ ଏତେ ସମୟ ଟାଟା କରୁଛି, ଗୋଟେ ସିନେମା ଦେଖିକି ଫେରି ଆସନ୍ତାଣି।
ଅಯ್ୟୋ, ସେମାନେ କହ, ତମ ମୁହଁକୁ ଲାଜ ଶରମ ବୋଲି କିଛି ନାହିଁ, ଛୁଆଟା ଆଗରେ ଏମିତି କଥାବାର୍ତ୍ତା କରୁଛ।
ହେଲୋ ସାରୁ, ତାଙ୍କ ବାକୁଡ଼ା ମୋ ପାକେଟରୁ ଯେତିକି ପଇସା କାଢିକି ନେଲାନି କି, ସେଇଟା ହଉଛି ଲାଞ୍ଚ।
ମୋମୋ, ଆରେ ମୋମୋ, କୁଆଡେ ଗଲ?
ଆରେ, ମୋ କଥା ତୁମର ମନେ ପଡୁନାହିଁ? I miss you Momo, I miss you. Hello, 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 mic testing, Hrudananda speaking. Mamata darling, ଯୋଉଠି ଅଛ ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
तुमने पुकारा हम चले आए, जान हथेली पे लेके आए। लो।
ନାଇଁ, ମୁଁ ତୁମ ସାଙ୍ଗରେ ବହୁତ ରାଗିଛି, ତମ ସାଙ୍ଗରେ କଥା ହେବିନି।
ହେରା, କଣ ହେଇଛି ମୋ ଧନର? କାହିଁକି ତମେ ମୋ ଉପରେ ରାଗିଛ?
ରାଗିବିନି? ଏତେ ଦିନ ହେଲା କୁଆଡେ ଯାଇଥିଲ? ଏମିତି କଣ ଗୋଟେ ଦୂରେଇ ଦୂରେଇକି ରହୁଛ ତୁମେ?
ହେରା ଧନ, ତମେ ଏମିତି କଣ କହୁଛ ଯେ ମୁଁ କଣ ତମକୁ ଭୁଲି ପାରିବି? ହେରା, ତମେ ପୁରା ମୋର ସିଏ।
କିଏ ନା ପିଏ ନା କିଏ? ଥାଉ ଥାଉ, ଆଉ ସେ ମିଛ କଥା ଗୁଡା କୁହ ନା। ବାଙ୍ଗ ବାଙ୍ଗ, ମୁଁ ଜାଣି ସାରିଲିଣି ପରା, ତମେ ସେ ଆଗ ଭଳିଆ ମତେ ଆଉ ନ କରୁ।
ହେରା, କିଏ କହିଲେ ମୁଁ ତମକୁ ଆଗ ଭଳିଆ ଆଉ ଲଭ୍ କରୁନି? ହେରା, ମୋ ଧନ ସବୁବେଳେ ମୋ ପାଖରେ ଅଛନ୍ତି। ଆକ୍ଚୁଆଲି କଥା କଣ କି, ମୁଁ ଟିକେ ରେନ୍ ଫଙ୍କସନ୍ ନା ବ୍ୟସ୍ତ ରହିଗଲି, ସେଇଥିପାଇଁ ଆସିପାରିଲିନି ନା, ଆଉ ନହେଲେ ମୁଁ ତମ ପାଖକୁ ଆସିନଥାନ୍ତି କହିଲ।
ରେନ୍ ଫଙ୍କସନ୍?
ହଁ ଧନ, ଲାଷ୍ଟ ଟାଇମ୍ ଆମ ସ୍ୱର୍ଗପୁରରେ ଏତେ ଜୋରେ ବର୍ଷା ହେଲା ଯେ ଆମେ ସମସ୍ତେ ମିଶିକି ସେ ବର୍ଷାରେ ଡାନ୍ସ କଲୁ, ବୁଝିଲ? ଆରେ ଆମେ କଣ ଖାଲି ସ୍ୱର୍ଗବାସୀ, ସ୍ୱୟଂ ଇନ୍ଦ୍ର ଦେବତା ବି ଆସିକି ଆମ ସହିତ ଡାନ୍ସ କଲେ। ହେଲେ ଠିକ ସେତିକି ବେଳେ ତ ତମେ ମତେ ମନେ ପକେଇଲ ଯେ ମତେ ପାର୍ଟି ଅଧାରୁ ଆସିବାକୁ ପଡିଲା।
ଥାଉ ଥାଉ, ସେ ପାର୍ଟି ସେମିତି ଥାଉ, ବାକି ପାର୍ଟି ବାଙ୍ଗ ବାଙ୍ଗ ଏଇଠି ଆମେ ପୁରା କରିଦବା ନା। ଆଉ ମୋ ସାଙ୍ଗରେ ଟିକେ ଡ୍ୟାନ୍ସ କରିବନି ମୁଁ?
ସିଓର।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ହେରା ଧନ, ଆଗକୁ ହୋଲି ଆସୁଛି, ହୋଲିର ପ୍ଲାନିଂ କଣ?
ହଁ, ଇଏ ବାଙ୍ଗୁ ବାଙ୍ଗୁ। ଆରେ ମୁଁ ସେ ବିଷୟରେ ମୁଁ ତୁମକୁ କହିବା ପୁରା ଭୁଲି ଯାଇଛି ଯେ।
ହେଲେ ମୁଁ କିନ୍ତୁ ଭୁଲିନି ଧନ, ସବୁ ମନେ ରଖିଛି।
ସତରେ?
ସିଲି ସିଲି ଏଇ ମୋର ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ତୁ ମୋର ନୀଳ ନୟନା, ତୁ ମୋ ମନର ମଇନା।
ଓଏ ହୋଏ ଜାନେମାନ, ଏତେ ସଜ ଧଜ ହେଇକି କୁଆଡେ ଯାଉଛ?
କୁଆଡ଼େ ନାହିଁ। ହେ ଭଗବାନ, କାହିଁକି ଏ ଅଶୁଭ ଗ୍ରହକୁ ମୋ ସାମ୍ନାକୁ ବାରମ୍ବାର ଆଣୁଛ? ଏଇଟାକୁ ଦେଖି ଦେଖି ମୋର ସବୁ ବେକାର ହେଇଗଲାଣି।
କଣ ଭାବୁଛ ମୋ ହୃଦୟର ରାଜା? ଯଦି ତମେ ମିଲିର ଭଲ ଚାହୁଁଛ ଆଉ ଚାହୁଁଛ କି ମିଲି ଡ୍ୟାନ୍ସ କମ୍ପିଟିସନରେ ୱିନ୍ କରୁ ବୋଲି, ତାହେଲେ ମୋ ସହିତ ତମେ ହାତ ମିଶେଇ ଦିଅ, ମୁଁ ତୁମକୁ କ୍ଷମା କରିଦେବି।
ଆରେ ବଢ଼ିଆ କମେଡି କଥା କରୁଛ ନା। ଓ ମାଇଣ୍ଡ ଇଟ୍ ମିଷ୍ଟର ରୋମିଓ, ତମେ ଆଉ ଚକରା ଯେତେ ଚେଷ୍ଟା କଲେ ବି ମିଲିକି ଆଉ ମତେ ଜୀବନରେ ହରେଇ ପାରିବ, କାହିଁକି ନା ଆମେ ଦି ଜଣ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଗଢ଼ି ସାରିଛୁ। I don't like you and also Chakra. ଛି।
ମୁଁ ଜାଣେ ବାବୁ, ତମେ ଆଉ ମିଲି ଦି ଜଣ ମିଶିକି ଡ୍ୟାନ୍ସ କମ୍ପିଟିସନ ପାଇଁ ଜୋରସୋରରେ ପ୍ରିପେୟାର ହେଇଛ, ଆଉ ଏ କଥା ବି ଜାଣେ ଏବେ ତମେ ମିଲିକୁ ହିଁ ଦେଖା କରିବାକୁ ଯାଉଛ। ବଟ୍ ତମେ ଆଉ ଗୋଟେ କଥା ଭୁଲି ଯାଉଛ ଯେ ଜାନେମନ, ଏସବୁ ପରେ ବି ହୃଦାନନ୍ଦ ଅଙ୍କଲ ଅଛନ୍ତି, ଆଉ ମୁଁ ତାଙ୍କୁ ତମ ଦି ଜଣଙ୍କ ବିଷୟରେ ସବୁ କିଛି କହିସାରିଛି। ସେ ମିଲିକୁ ତମ ସହିତ ମିଶେଇ ଦେଲେ ତ। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ଏ କଲୋନୀରେ ଗୋଟେ ହୋଲି ପାର୍ଟି ଆରେଞ୍ଜ କରିବାକୁ ଯାଉଛି, ଆଉ ତାପରେ ମୁଁ ତମ ଦି ଜଣଙ୍କ ଅବସ୍ଥା କ'ଣ କରୁଛି ଖାଲି ସମୟକୁ ଅପେକ୍ଷା କର ମିଷ୍ଟର ବାହୁବଲି।
ନନସେନ୍ସ ଭଳିଆ ଜମା କଥାବାର୍ତ୍ତା କରନି କହିଦଉଛି।
ମୁଁ ଫୁଲ ସେନ୍ସରେ ଅଛି, ମୋ ମେମୋରି ଏତେ ଶୀଘ୍ର ଫେଲ୍ ହବନି।
ଆଚ୍ଛା, ତମେ କେମିତି ଜାଣିଲ ମୁଁ ମିଲି ସହିତ ଦେଖା କରିବାକୁ ଯାଉଛି ବୋଲି?
ବୁଝିଲ ମୋ ହୃଦୟର ରାଜା, ମୁଁ ଏତେ ଶୀଘ୍ର ମୋ ଶତ୍ରୁମାନଙ୍କୁ ମୋ ଆଖି ଆଗରୁ ଦୂରେଇ ଦିଏନି କି ତାଙ୍କ ପିଛା ବି ଛାଡ଼େନି। ମୁଁ ସବୁବେଳେ ତାଙ୍କ ଉପରେ ମୋ ନଜର ରଖିଥାଏ।
ଅଟ ଅଟ, ତମର ଏ ଭାଷଣ ଶୁଣିବାକୁ ମୋ ପାଖରେ ବିଲକୁଲ ଟାଇମ ନାହିଁ। ଅଟ ମୋ ରାସ୍ତାରୁ।
ମୁଁ ହଟିଯିବି?
ହଁ।
ଆରେ ବେଟର ହବ ତମେ ହଟିଯାଅ, ନହେଲେ ହୃଦାନନ୍ଦ ଅଙ୍କଲ ଆସୁଛନ୍ତି, ସେ ତମକୁ କିକ୍ ମାରି ରାସ୍ତାରୁ ହଟେଇ ଦେବେ, ମତେ ଆଉ କିଛି ହଟେଇବାକୁ ପଡିବ।
ଆରେ ବାବା ରୋମିଓ, ଆରେ କୁଆଡେ ଗଲୁ? ବାଙ୍ଗ ବାଙ୍ଗ ହୋଲି ପାର୍ଟି ବିଷୟରେ ଡିସ୍କସନ କରିବାର ଥିଲା ଯେ।
ହଁ ଅଙ୍କଲ, ଆସୁଛି ଆସୁଛି। ବାଏ ଜାନେମନ।
ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼।